ନମସ୍କାର, 24ର ବାଜିଗରକୁ ସ୍ୱାଗତ କରୁଛି ମୁଁ ନଳିନୀ। 2024 ସାଧାରଣ ନିର୍ବାଚନ ତାରିଖ ଯହୁଁ ଯହୁଁ ପାଖେଇ ଆସୁଛି, ଦେଶର ରାଜନୀତିରେ ତହୁଁ ତହୁଁ ରୂପ ରସ ଛନ୍ଦର ଭୀମ ଭୈରବ ଚିତ୍ର ଚେହେରା ଚରିତ୍ର ଆଗକୁ ଆସୁଛି। ନିର୍ବାଚନ ତ ନୁହେଁ, ଯୁଦ୍ଧ, ଲୋକତନ୍ତ୍ରର ଯୁଦ୍ଧ, ବିଶ୍ୱର ସବୁଠୁ ବୃହତ ଲୋକତନ୍ତ୍ରର ଯୁଦ୍ଧ। ଏ ଯୁଦ୍ଧ ସିଏ ଜିତିବ, ଯିଏ ଜିତିବ ସେ ସିକନ୍ଦର ହେବ, ସେ ହିଁ ହେବ 24ର ବାଜିଗର। ବିଜେପି ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ଦକ୍ଷିଣ ଭାରତ। ଆଉ ପ୍ରଧାନମନ୍ତ୍ରୀ ଦକ୍ଷିଣ ଭାରତ ଗସ୍ତରୁ ଫେରିବାର 24 ଘଣ୍ଟା ନ ପୂରୁଣୁ ତାମିଲନାଡୁ ରାଜନୀତି 360 ଡିଗ୍ରୀ ଘୁରି ଯାଇଛି। 24ର ବାଜିଗର ହେବା ପାଇଁ ପ୍ରଥମ ଦଳ ଭାବେ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି ଡିଏମ୍କେ। ସେପଟେ ଦକ୍ଷିଣରେ ଶକ୍ତିଶାଳୀ ହେଉଥିବା ବିଜେପିରେ ଡାକ୍ତର ତାମିଲସାଇ ସୁନ୍ଦରରାଜନଙ୍କର ବି ରି-ଏଣ୍ଟ୍ରି ହୋଇଛି। ତେଲେଙ୍ଗାନା ରାଜ୍ୟପାଳ ଏବଂ ପୁଡୁଚେରୀ ଏଲଜି ପଦରୁ ଇସ୍ତଫା ଦେବା ପରେ ତାମିଲନାଡୁ ବିଜେପି ମୁଖ୍ୟାଳୟରେ ପଦ୍ମ ଧରିଛନ୍ତି ତାମିଲସାଇ। ବିଜେପିର ଦାକ୍ଷିଣାତ୍ୟ ମିଶନ, ପୁଣି ପଦ୍ମ ଧରିଲେ ତାମିଲସାଇ ସୁନ୍ଦରରାଜନ। ତାମିଲନାଡୁରେ ହେବାକୁ ବାଜିଗର ଡିଏମ୍କେର ନିର୍ବାଚନୀ ଇସ୍ତାହାର। ସନାତନ ସଂଗ୍ରାମ ଆଉ ଉତ୍ତର ଦକ୍ଷିଣ ବିଭେଦକୁ ନେଇ ବିବାଦ ବୀଜ ବୁଣୁଥିବା ଡିଏମ୍କେ ବୁଧବାର ପ୍ରଥମ ଦଳ ଭାବେ 2024 ସାଧାରଣ ନିର୍ବାଚନ ପାଇଁ ପ୍ରକାଶ କରିଛି ନିର୍ବାଚନୀ ଇସ୍ତାହାର। ଆଉ ନିର୍ବାଚନୀ ଇସ୍ତାହାର ପ୍ରକାଶ ବେଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖିଆ ଏମ୍ କେ ଷ୍ଟାଲିନ କହିଛନ୍ତି, ଦ୍ରାବିଡ ମଡେଲ ଅନୁସାରେ ତାମିଲନାଡୁର ଭଲ ପାଇଁ ଯେଉଁ ଯୋଜନା ପ୍ରଣୟନ କରାଯାଉଛି ତାହାକୁ ସାରା ଦେଶରେ ଅନୁକରଣ କରାଯାଉଛି। ତେବେ କେବଳ ଏତିକି ନୁହେଁ, ଭଉଣୀ କାନିମୋଝିଙ୍କୁ ତାରିଫ କରିଛନ୍ତି, କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି। ଆଉ ଷ୍ଟାଲିନ କହିଛନ୍ତି, ଇଣ୍ଡିଆ ମେଣ୍ଟ 24ରେ ଗଢ଼ିବ ସରକାର। ତେବେ ଡିଏମ୍କେ ନେତାଙ୍କ ବୟାନରେ ଯେମିତି ବିବାଦ ସୃଷ୍ଟି କରିଥାଏ, ଠିକ୍ ସେମିତି ଡିଏମ୍କେର ଇସ୍ତାହାର ମଧ୍ୟ ସାନି ବିବାଦକୁ ଜନ୍ମ ଦେଇଛି। କାରଣ ଡିଏମ୍କେର ଇସ୍ତାହାର କହୁଛି, ରାଜ୍ୟଗୁଡ଼ିକୁ ସଂଘୀୟ ଅଧିକାର ଦେବା ପାଇଁ ସମ୍ବିଧାନରେ ସଂଶୋଧନ, ଚେନ୍ନାଇରେ ସୁପ୍ରିମକୋର୍ଟ ବେଞ୍ଚ ସ୍ଥାପନ, ପୁଡୁଚେରୀକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା, ରାଷ୍ଟ୍ରୀୟ ଶିକ୍ଷାନୀତିର ପ୍ରତ୍ୟାହାର, ନିଟ୍ ପରୀକ୍ଷା ବ୍ୟାନ୍, ସିଏଏ ପ୍ରତ୍ୟାହାର, ରାଜ୍ୟପାଳଙ୍କୁ ଶକ୍ତି ଦେଉଥିବା ଧାରା 361ର ପ୍ରତ୍ୟାହାର। ବିବାଦୀୟ ବୟାନ ଭଳି ନିର୍ବାଚନୀ ଇସ୍ତାହାରରେ ଡିଏମ୍କେ ଯେତେବେଳେ ନୂଆ ବିବାଦର ସୂତ୍ରପାତ କରିବାକୁ ଚେଷ୍ଟା କରିଛି, ଡିଏମ୍କେର ଇସ୍ତାହାର 10 ବର୍ଷ ତଳର ବୋଲି କଟାକ୍ଷ କରିଛନ୍ତି ବିଜେପି ନେତ୍ରୀ ତାମିଲସାଇ ସୁନ୍ଦରରାଜନ।
It's nothing people oriented. I'm asking you, what is people oriented? Anything in that criteria in that? No. Old. Like what they told, same NEET. They told when they wanted to come to power in the state. And now again they are mentioning NEET. They are unable to. They told the first signature will be to remove NEET. But they are getting signature from lakhs and lakhs of children. So this is humbug, lying. So I kind of old it. I didn't think, because when I read it, I thought it is somewhere 10 years old manifesto. Nothing new.
Telangana ରାଜ୍ୟପାଳ ଏବଂ ପୁଡୁଚେରୀ ଏଲଜି ପଦରୁ ଇସ୍ତଫା ଦେବା ପରେ ପୁଣି ଥରେ ବିଜେପିରେ ସାମିଲ ହୋଇଛନ୍ତି ତାମିଲସାଇ। ଇଏ ସେଇ ତାମିଲସାଇ ଯିଏ ଗଲା ଲୋକସଭା ନିର୍ବାଚନରେ ଷ୍ଟାଲିନଙ୍କ ଭଉଣୀ କାନିମୋଝିଙ୍କୁ ତୁଠୁକଡ଼ି ଲୋକସଭା ସିଟ୍ରେ ଚ୍ୟାଲେଞ୍ଜ ଦେଇଥିଲେ। ଯଦିଓ ନାଗର ସମୁଦାୟରୁ ଆସିଥିବା ତାମିଲସାଇଙ୍କୁ ଗତଥର ହାରିବାକୁ ପଡ଼ିଥିଲା, ଏଥର କିନ୍ତୁ ଫୁଲ୍ ଦମ୍ରେ ପୁଣି ଥରେ ସେ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଆଉ ତୃତୀୟ ପର୍ଯ୍ୟାୟରେ ଯାହାଙ୍କ ନାଁ ଘୋଷଣା କରାଯିବ ବୋଲି କୁହାଯାଉଛି, ସେପଟେ ନୂଆ ସାଥୀଙ୍କୁ ନେଇ ତାମିଲନାଡୁରେ ବିଜେପି ଉତ୍ସାହିତ। ବିଜେପିର ବିଜୟକୁ ନେଇ ତାମିଲନାଡୁ ବାସିନ୍ଦା ମଧ୍ୟ ଉତ୍ସାହିତ।
मोदी जी आएंगे, उनका थर्ड टाइम आने वाला है, देश का विकास होने वाला है, गरीबी हटने वाली है, तीसरा टर्म 400 प्लस होने वाला है। हम मोदी जी की गारंटी मतलब गारंटी की भी गारंटी।
सब चीज का गारंटी है, भले कोई भी हो। पॉवर्टी देखो, आप पॉवर्टी लाइन देख सकते हो। जो लोग बोलते हैं ना क्या किया क्या किया क्या किया, सब कुछ किया उन्होंने, हर एक चीज के लिए, हर एक like it's not like just about caste, एक रिलीजन के लिए नहीं किया, सबके लिए किया है। आप कुछ भी डेटा स्पीक्स, आप उठा के देख लीजिए कोई।
ଏସବୁ ଭିତରେ ବିଜେପିର ମିଶନ ଦକ୍ଷିଣ ଭାରତ, ଡିଏମ୍କେର ବିବାଦୀୟ ନିର୍ବାଚନୀ ଘୋଷଣାପତ୍ର ଏବଂ ତାମିଲସାଇ ସୁନ୍ଦରରାଜନଙ୍କ ବିଜେପିରେ ରିଏଣ୍ଟ୍ରି ତାମିଲନାଡୁ ରାଜନୀତିରେ ଚହଳ ପକାଇଛି। କିନ୍ତୁ ଜୁନ୍ 4ରେ ହିଁ ସ୍ପଷ୍ଟ ହେବ କିଏ 24ର ବାଜିଗର। ତାମିଲନାଡୁରେ ଏନ୍ଡିଏ ନା ଇଣ୍ଡିଆ ମେଣ୍ଟ, କାହାର ପଲ୍ଲା ଭାରି? Bureau report, news 7। ସେପଟେ ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସ, ଯେଉଁ ଦଳ ଗଲା 2013ରୁ ଏପର୍ଯ୍ୟନ୍ତ 52ଟି ନିର୍ବାଚନ ହାରିସାରିଛି, 47 ଜଣ ନାଁକରା ବରିଷ୍ଠ ନେତାଙ୍କ ସହ 12 ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳକୁ ଗୁଡ୍ ବାଏ କହିସାରିଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ସେହି କଂଗ୍ରେସ ବଳ ଗୋଟାଇବା ଗୋଟେ ପ୍ରକାର ଆରମ୍ଭ କରିଛି। ବୁଧବାର କଂଗ୍ରେସରେ ସାମିଲ ହୋଇଥିବା ନେତାଙ୍କ ମଧ୍ୟରେ ଅଛନ୍ତି ବହୁଜନ ସମାଜ ପାର୍ଟିରୁ ବହିଷ୍କୃତ ସାଂସଦ ଦାନିଶ ଅଲ୍ଲୀ, ଝାଡ଼ଖଣ୍ଡର ପୂର୍ବତନ ବିଜେପି ନେତା ଜୟପ୍ରକାଶ ଭାଇ ପଟେଲ, ଜମ୍ମୁ କାଶ୍ମୀରର ପୂର୍ବତନ ମନ୍ତ୍ରୀ ଚୌଧୁରୀ ଲାଲ ସିଂ। ତେବେ ସବୁଠୁ ଚର୍ଚ୍ଚାରେ ଅଛନ୍ତି ବିହାରରେ ପପୁ ଯାଦବ। ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା। ବୁଧବାର ପପୁ ଯାଦବ କଂଗ୍ରେସରେ ସାମିଲ ହେବା ସହ ତାଙ୍କ ଦଳ ଜନ ଅଧିକାର ପାର୍ଟିର କଂଗ୍ରେସର ବିଲୟ ଘଟିଛି। ଯିଏ କଂଗ୍ରେସରେ ଯୋଗ ଦେଉ ଦେଉ ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ, ରାଜେଶ ରଞ୍ଜନ ଓରଫ ପପୁ ଯାଦବ ହଠାତ୍ ଉଭୟ କଂଗ୍ରେସ ଏବଂ ଆରଜେଡି ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ହେଲେ କାହିଁକି, ତାକୁ ନେଇ ଚର୍ଚ୍ଚା କରିବା। କିନ୍ତୁ ଏ ବାବଦରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ତାକୁ ଶୁଣିନେବା।
दुनिया के सबसे बड़े तानाशाह के खिलाफ आवाज और लड़ने की हिम्मत जो जिस व्यक्ति में, वो आदरणीय राहुल गांधी जी, उनका ट्रस्ट और एक हमारी जो सबसे ज्यादा जिसको मैं लाइक करता हूं आदरणीय प्रियंका जी, जो उसकी डायनामिक और डैशिंग आवाज है, सोच है और एक लक्ष्य है, उनका ग्रेसिंग, उनका ब्लेसिंग और उनका ट्रस्ट मेरे लिए कांग्रेस में काफी है।
जिस ऊर्जा के साथ हम लड़ना चाहते हैं उन विभाजनकारी शक्तियों से, उसमें कहीं हमारे साथ कुछ दुश्वारियां पैदा हो रही थी, तो इसलिए ये फैसला फ्यूचर पॉलिटिकल जर्नी के लिए मैंने इंडियन नेशनल कांग्रेस की सदस्यता ग्रहण करने के लिए लिया है।
पिछले कई दिनों से एक सिलसिला शुरू हुआ है। अलग-अलग पार्टी से लोग कांग्रेस की दिशा में देख रहे थे और अब आ रहे हैं। भारत जोड़ो यात्रा हुई, भारत जोड़ो न्याय यात्रा हुई और वो अपना प्रभाव एक चंदन की जो महक होती है उसकी तरह वो फैलाती चली गई। उसी प्रभाव का असर।
ଦେଖିଲେ ତ ପପୁ ଯାଦବକୁ ବା ଶୁଣିଲେ କିଭଳି ଭାବରେ ଦଳରେ ସାମିଲ ହେଉ ହେଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ, ରାଜେଶ ରଞ୍ଜନ ଓରଫ ପପୁ ଯାଦବ ହଠାତ୍ ଉଭୟ କଂଗ୍ରେସ ଏବଂ ଆରଜେଡି ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି ହେଲେ? ପାଟନାରେ ଇଣ୍ଡିଆ ମେଣ୍ଟର ପ୍ରଥମ ବୈଠକ କଥା କୁହନ୍ତୁ କି ବେଙ୍ଗାଲୁରୁର ଦ୍ୱିତୀୟ ବୈଠକ, ଇଣ୍ଡିଆ ମେଣ୍ଟରେ ସାମିଲ ହେବାକୁ ଏକାଧିକ ଥର ଅପିଲ କରିଥିଲେ ପପୁ, କିନ୍ତୁ କଂଗ୍ରେସ, ଆରଜେଡି କିମ୍ବା ଜେଡିୟୁ କେହି ଶୁଣିନଥିଲେ। କିନ୍ତୁ ଏବେ ପପୁ କଂଗ୍ରେସ ଏବଂ ଆରଜେଡି ପାଇଁ ଆବଶ୍ୟକ କାହିଁକି ପଡ଼ିଲେ ତାକୁ ମଧ୍ୟ ବୁଝିବା ଜରୁରୀ ହୋଇପଡ଼ିଛି। କଥା ଆସୁଛି କୋଶି ଏବଂ ସୀମାଞ୍ଚଳରେ ପପୁ ଯାଦବଙ୍କର ପ୍ରଭାବ, କାରଣ ସେଠି ପପୁ ଯାଦବଙ୍କର ଦବଦବା ରହିଛି କୋଶି ଏବଂ ସୀମାଞ୍ଚଳରେ, ଏକଥା କୁହାଯାଉଛି। ନୀତିଶ ଇଣ୍ଡିଆ ମେଣ୍ଟ ଛାଡ଼ିବା ପରେ ପପୁ ଯାଦବ ଯଦି ଏକା ନିର୍ବାଚନ ଲଢୁଛନ୍ତି ତାହେଲେ ଭୟ ସୃଷ୍ଟି କରିବ ନିହାତି ଭାବରେ ଇଏ ଦୁଇ ଦଳ ପାଇଁ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। ଆରଜେଡିର ଯାଦବ ଭୋଟ ବାଣ୍ଟି ହେଇଯିବାର ଆଶଙ୍କା ମଧ୍ୟ କରାଯାଉଛି, କାରଣ ଯେଉଁ ଯାଦବ ଭୋଟ ରହିଛି ତାହା ମଧ୍ୟ ବାଣ୍ଟି ହେଇଯାଇପାରେ। ଆରଜେଡି ବଦଳରେ ଆନନ୍ଦ ମୋହନ ନୀତିଶ କୁମାରକୁ ସମର୍ଥନ ଦେବା ଇଏ ଗୋଟେ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସୁଛି। ତେବେ ଯେଉଁ ବିହାରରେ ଇଣ୍ଡିଆ ମେଣ୍ଟ ପାଇଁ ପପୁ ଯାଦବ ଗୁରୁତ୍ୱପୂର୍ଣ୍ଣ, ସେହି ବିହାରରେ ପୁତୁରା ଚିରାଗକୁ 5ଟି ସିଟ୍ ମିଳିବା ପରେ ଦାଦା ପଶୁପତି ପାରସ ପୁରାପୁରି ଖପ୍ପା। ସେହିପରି ଏନ୍ଡିଏର ଅନ୍ୟତମ ସହଯୋଗୀ ଉପେନ୍ଦ୍ର କୁଶୱାହାଙ୍କ ଦଳକୁ ଗୋଟିଏ ଲୋକସଭା ସିଟ୍ ମିଳିଥିବାରୁ ସେ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଥିଲା, କିନ୍ତୁ ବୁଧବାର ସବୁ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଉପେନ୍ଦ୍ର। ଆଉ କ'ଣ କହିଛନ୍ତି ଆସନ୍ତୁ ଦେଖିବା।
कोई नाराजगी नहीं थी। आप लोग नाराज नाराज बता रहे थे, कोई नाराजगी जैसी चीज़ नहीं थी।
वार्ता चल रही थी, वार्ता के क्रम में सब लोगों को मालूम है कि किसी भी गठबंधन में हर पार्टी चाहती है कि हमारा हिस्सा ज़्यादा हो, तो गठबंधन में वार्ता के क्रम में यह बात रहती है। लेकिन सब बातचीत के बाद जो चीज़ तय हो गई वह सामूहिक निर्णय है, सभी पार्टियों का निर्णय है। तो उस निर्णय को लेकर के अब हम लोग जनता के बीच जा रहे हैं और 40 में 40 कैसे जीते, यह हम लोगों का संकल्प भी है, लक्ष्य भी है।
ତାମିଲନାଡୁ ପରେ ଏବେ ହରିୟାଣା ଯିବା, ଯେଉଁଠି ଏବେ ବାଜିଗର ନାୟବ ସିଂ ସୈନି। ଦୁଷ୍ୟନ୍ତ ଚୌତାଲାଙ୍କ ଜେଜେପି ସହ ମେଣ୍ଟ ଭାଙ୍ଗିବା ପରେ ଅବ୍ୟର୍ଥ ମୋଦିଙ୍କ ଟୁ ଟର୍ମ ଫର୍ମୁଲାରେ ହରିୟାଣାର ମୁଖ୍ୟମନ୍ତ୍ରୀ ସିନା ହୋଇଯାଇଛନ୍ତି ନାୟବ ସିଂ, କିନ୍ତୁ ଏବେ ବି ତାଙ୍କ ମୁଣ୍ଡ ଉପରେ ଝୁଲୁଛି ଡେମୋକ୍ଲେସର ତଲୱାରୀ। କାରଣ ଏବେ ସେ ଲୋକସଭାର ସାଂସଦ ଅଛନ୍ତି, ଆଉ ସାଂସଦ ପଦରୁ ଇସ୍ତଫା ନ ଦେଇ ହରିୟାଣାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଯାହାକୁ କୁହାଯାଉଛି ଅଫିସ ଅଫ୍ ପ୍ରଫିଟ୍। ଆଉ ଏ ମାମଲା ଯେତେବେଳେ କୋର୍ଟରେ ପହଞ୍ଚିଛି, ସେତେବେଳେ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ପୁରା ରିପୋର୍ଟ ଦେଖନ୍ତୁ। ସାମ ଦାମ ଦଣ୍ଡ ଭେଦରେ ଆରିଥମେଟିକ୍ ସିକ୍ୱେନ୍ସ କାମ କଲା ବିଜେପିର ସେନ୍ସ। ସହଯୋଗୀ ଦଳ ଜେଜେପି ସହ ମେଣ୍ଟ ଭାଙ୍ଗିଲା ଅବ୍ୟର୍ଥ ମୋଦିଙ୍କ ଟୁ ଟର୍ମ ଫର୍ମୁଲା। ଦୁଷ୍ୟନ୍ତଙ୍କ ଆଣ୍ଟ ଭାଙ୍ଗିଲା। ଅନିଲ ଭିଜ, ସଞ୍ଜୟ ଭାଟିଆ ଚର୍ଚ୍ଚାରେ ଥିବାବେଳେ ମାର୍ଚ୍ଚ 12 ତାରିଖରେ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଗଲେ ନାୟବ ସିଂ ସୈନି।
मैं नायब सिंह ईश्वर की शपथ लेता हूं कि मैं विधि द्वारा स्थापित।
12 ତାରିଖ ଥିଲା ଟ୍ରେଲର, 13ରେ ଫୁଲ୍ ଫିଲ୍ମ। କମେଡି ନା ଟ୍ରାଜେଡି, କ୍ଲାଇମାକ୍ସ ସଭିଙ୍କୁ ଜଣାଥିଲା। କାରଣ କାହାଣୀ, ସଂଳାପ, ଚିତ୍ରନାଟ୍ୟ ବି ସେମିତି ଥିଲା, ଯାହା ବିଜେପିକୁ 24 ବାଜିଗର କରିବାକୁ ଏ ରାସ୍ତା ଚଣ୍ଡିଗଡ଼ରୁ ଦିଲ୍ଲୀକୁ ସହଜ, ସରଳ, ନିଷ୍କଣ୍ଟକ କରିଦେଇଥିଲା। କାରଣ 13 ତାରିଖ ଥିଲା ଫ୍ଲୋର ଟେଷ୍ଟ, ପାସ୍ ହୋଇଗଲେ ଏବଂ ହରିୟାଣାର ବାଜିଗର ହୋଇଗଲେ ନାୟବ ସିଂ ସୈନି। କଂଗ୍ରେସ କହୁଥିଲା ସିକ୍ରେଟ ଭୋଟ ହେଉ, କିନ୍ତୁ ବାଚସ୍ପତି କହିଲେ "This facility not available." ତାପରେ ଧ୍ୱନି ଭୋଟରେ ବିଶ୍ୱାସ ପ୍ରସ୍ତାବରେ ପାସ୍ କରିଯାଇଥିଲେ ମୁଖ୍ୟମନ୍ତ୍ରୀ ସୈନି ଏବଂ ତାଙ୍କ କ୍ୟାବିନେଟ୍ର 5 ମନ୍ତ୍ରୀ। ଆଉ 6 ଦିନ ବାଦ ମାର୍ଚ୍ଚ 19ରେ ଶପଥ ନେଇଛନ୍ତି ନାୟବଙ୍କ କ୍ୟାବିନେଟ୍।
सूरजपाल सिंह ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा।
ତେବେ ନାୟବ ସିଂ ସୈନିଙ୍କ ମୁଖ୍ୟମନ୍ତ୍ରୀତ୍ୱ ମାମଲା କୋର୍ଟରେ ତ ପହଞ୍ଚିଥିଲା। ଆଉ ଏବେ ଯାହା ଚର୍ଚ୍ଚା କି କୋର୍ଟରେ ପହଞ୍ଚିବା ଏ ମାମଲା ଏବେ ନାୟବଙ୍କ ପାଇଁ ଚେତାବନୀ ହୋଇଯାଇଛି, ଯେମିତି ତାଙ୍କ ମୁଣ୍ଡ ଉପରେ ଝୁଲୁଛି ଆଇନର ଡେମୋକ୍ଲେସ୍ ତଲୱାରୀ। କାରଣ ପଞ୍ଜାବ ହରିୟାଣା ହାଇକୋର୍ଟରେ ଯାଚିକା ଦାଖଲ କରି ଜଣେ ଆଇନଜୀବୀ ଜଗମୋହନ ଭଟ୍ଟି ଉଲ୍ଲେଖ କରିଛନ୍ତି କି ନାୟବ ସିଂ ସୈନି ଏପର୍ଯ୍ୟନ୍ତ ସଂସଦର ସଦସ୍ୟ ପଦରୁ ଇସ୍ତଫା ଦେଇନାହାନ୍ତି, ସେ ବିଧାନସଭାର ସଦସ୍ୟ ନୁହନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସମ୍ବିଧାନର ଅନୁଚ୍ଛେଦ 164 ଏବଂ ଉପ ଅନୁଚ୍ଛେଦ 40ର ବିରୋଧାଚରଣ କରୁଛି। ଯାଚିକାରେ ଲାଭଜନକ ପଦବୀ ବା ଅଫିସ ଅଫ ପ୍ରଫିଟ୍ କଥା ଉଠିଛି, କାରଣ ସେ କୁରୁକ୍ଷେତ୍ରରୁ ସାଂସଦ ଅଛନ୍ତି। ତେଣୁ ହରିୟାଣାର ମୁଖ୍ୟମନ୍ତ୍ରୀ ହେବା ତାଙ୍କ ପାଇଁ ଅଫିସ ଅଫ ପ୍ରଫିଟ୍, ଯାହା ସମ୍ବିଧାନର ଅନୁଚ୍ଛେଦକୁ ବିରୋଧ କରୁଛି। ତେବେ ସାଂସଦ ପଦରୁ ଇସ୍ତଫା ନ ଦେଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ଭାରତୀୟ ରାଜନୀତିରେ ଲମ୍ବା ଇତିହାସ ରହିଛି। ଆଉ ଏବେ ଯେତେବେଳେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂଙ୍କୁ ନେଇ ଏ ବିତର୍କ ପୁଣି ଥରେ ଦାନା ବାନ୍ଧିଛି, ସେତେବେଳେ ଜଣକ କଥା ପୁଣି ଚର୍ଚ୍ଚାକୁ ଆସିଛି। ସେ ହେଉଛନ୍ତି ଗିରିଧର ଗମାଙ୍ଗ। କାରଣ ଗୋଟିଏ ମାତ୍ର ଗୋଟିଏ ଭୋଟ ପାଇଁ 25 ବର୍ଷ ତଳେ ଭାରତୀୟ ରାଜନୈତିକ ପଟ ପରିବର୍ତ୍ତନ କରିଦେଇଥିଲେ ଗିରିଧର ଗମାଙ୍ଗୋ। 1998 ମସିହାରେ କୋରାପୁଟରୁ ଲୋକସଭାକୁ ନିର୍ବାଚିତ ହୋଇଯାଇଥିଲେ ଗମାଙ୍ଗୋ। 1999 ମସିହାରେ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଥିଲା କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ବି ସାଂସଦ ପଦରୁ ଇସ୍ତଫା ଦେଇନଥିଲେ ଗିରିଧର ଗମାଙ୍ଗୋ। ନବନିର୍ବାଚିତ ଅଟଳ ବିହାରୀ ବାଜପେୟୀଙ୍କ ସରକାରକୁ ସେତେବେଳେ 13 ମାସ ଚାଲିଥିଲା। ଜୟଲଳିତାଙ୍କ ଆନ୍ନା ଆଇଡିଏମ୍କେ ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା ପରେ ୟୁପିର ମାୟାବତୀ ବାଜପେୟୀ ବିରୋଧୀ ହୋଇଯିବା ପରେ ବିରୋଧୀ ଦଳ ପକ୍ଷରୁ ବାଜପେୟୀ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ସରକାର ବଞ୍ଚାଇବା ପାଇଁ ମାତ୍ର ଗୋଟେ ଭୋଟର ଆବଶ୍ୟକତା ଥିଲା, କିନ୍ତୁ ସବୁ ଷ୍ଟ୍ରାଟେଜି ବଦଳାଇ ଦେଇଥିଲେ ଗମାଙ୍ଗୋ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାଇ ବି ଜଣେ ସାଂସଦ ଭାବେ ବାଜପେୟୀ ସରକାର ବିରୋଧରେ ଭୋଟ ଦେଇଥିଲେ, ଆଉ ଭାଙ୍ଗି ଯାଇଥିଲା ବାଜପେୟୀଙ୍କ 13 ମାସିଆ ସରକାର।
हम अपने देश की सेवा के कार्य में जुटे रहेंगे। हम संख्या बल के सामने सर झुकाते हैं और आपको विश्वास दिलाते हैं कि जो कार्य हमने अपने हाथ में लिया है वो जब तक राष्ट्रीय उद्देश्य पूरा नहीं कर लेंगे तब तक विश्राम से नहीं बैठेंगे, तब तक आराम से नहीं बैठेंगे। अध्यक्ष महोदय, मैं अपना त्यागपत्र राष्ट्रपति महोदय को देने जा रहा हूं।
ତେବେ ଗମାଙ୍ଗ ଭୋଟ ଦେବେ କି ନା ସେ ନେଇ ସେତେବେଳେ ସଂସଦରେ ଖୁବ୍ ହୋହାଲ୍ଲା ହୋଇଥିଲା। ତେବେ ସରକାର ଭାଙ୍ଗିବାରେ ସଫଳ ହୋଇଥିଲା କଂଗ୍ରେସ, ଆଉ ମାସେ ପରେ ନିର୍ବାଚନ ହୋଇଥିଲା। ପୁନଃ ବହୁମତ ସହ ଫେରିଥିଲେ ଏବଂ ପୁରା 5 ବର୍ଷ ସରକାର ଗଢ଼ିଥିଲା ବାଜପେୟୀଙ୍କ ଏନ୍ଡିଏ। ତେବେ ମୁଖ୍ୟମନ୍ତ୍ରୀ ଭାବେ ସେ ଭୋଟ ଦେଇନଥିଲେ, ସାଂସଦ ଭାବେ ଦେଇଥିଲେ, ଯାହା ସେ ପରବର୍ତ୍ତୀ ସମୟରେ କହିଛନ୍ତି।
Which was not at all true, because I attended the House, voted on the basis of party direction under anti-defection law, not as a chief minister of the Orissa, but as a member of parliament from Koraput.
ସେ ନୁହନ୍ତି, କ୍ରସ୍ ଭୋଟିଂ କାରଣରୁ ବାଜପେୟୀ ସରକାରଙ୍କ ପତନ ହୋଇଥିଲା ବୋଲି କହିସାରିଛନ୍ତି ଗିରିଧର ଗମାଙ୍ଗ।
Somebody crossed the floor and voted, therefore one vote was side of UPA, and no person or a party leader from Congress till today they have not contradicted whatever the wrong notion around the country is going on till today.
25 ବର୍ଷ ତଳେ ଯାହାକୁ ନେଇ ଯେମିତି ବିତର୍କରେ ଥିଲେ ଗିରିଧର ଗମାଙ୍ଗ, ଏବେ ସେମିତି ଚର୍ଚ୍ଚାରେ ଅଛନ୍ତି ନାୟବ ସିଂ ସୈନି। ହରିୟାଣାର ବାଜିଗର ସିନା ହୋଇଯାଇଛନ୍ତି ନାୟବ, କିନ୍ତୁ ଏବେ ବି ତାଙ୍କ ଉପରେ ଝୁଲୁଛି ଡେମୋକ୍ଲିସର ତଲୱାରୀ। Bureau report, news 7। ତେବେ ଏ ଯେଉଁ ଲାଭଜନକ ପଦବୀ ବା ଅଫିସ ଅଫ୍ ପ୍ରଫିଟ୍, ଅତୀତରେ ଏଇ ବିବାଦରେ ଛନ୍ଦି ହୋଇପଡ଼ିଥିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। 2004ରେ ଯେତେବେଳେ ଉପା ସରକାର ଗଠନ ହେଲା, ସରକାର ସୋନିଆଙ୍କୁ ରାଷ୍ଟ୍ରୀୟ ପରାମର୍ଶଦାତା ସମିତିର ଚେୟାରପର୍ସନ ଭାବେ ନିଯୁକ୍ତ କରିଥିଲେ। ସେତେବେଳେ କିନ୍ତୁ ସୋନିଆ ଲୋକସଭାର ସାଂସଦ ଥିଲେ, ଅର୍ଥାତ୍ ଲାଭଜନକ ପଦବୀରେ ଥିଲେ ସୋନିଆ ଗାନ୍ଧୀ। ତେବେ ଏ ମାମଲା ସେତେବେଳେ ବିବାଦୀୟ ହୋଇନଥିଲା, କିନ୍ତୁ 2006ରେ ଯେତେବେଳେ ସମାଜବାଦୀ ପାର୍ଟି ସାଂସଦ ଜୟା ବଚ୍ଚନଙ୍କୁ ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗରେ ରାଜ୍ୟସଭାରୁ ଅଯୋଗ୍ୟ ଘୋଷଣା କରାଗଲା ବା ଘୋଷଣା କଲେ ନିର୍ବାଚନ କମିଶନ, ସେତେବେଳେ ସୋନିଆଙ୍କ ପ୍ରସଙ୍ଗ ସାମ୍ନାକୁ ଆସିଥିଲା। ଜୟା ବଚ୍ଚନ ସାଂସଦ ସହିତ ଉତ୍ତରପ୍ରଦେଶ ଫିଲ୍ମ ଡେଭଲପମେଣ୍ଟ ଫେଡେରେସନର ଅଧ୍ୟକ୍ଷ ଥିଲେ, ଆଉ ଜୟାଙ୍କୁ ବିରୋଧ କରିବା ପାଇଁ ପୁରା ଲାଗିଯାଇଥିଲା କଂଗ୍ରେସ। ତେଣୁ ଜୟାଙ୍କ ପ୍ରସଙ୍ଗ ସହିତ ସୋନିଆଙ୍କ ପ୍ରସଙ୍ଗ ମଧ୍ୟ ବିବାଦ ଭିତରକୁ ଚାଲି ଆସିଲା। ତେବେ 2006ରେ ଲୋକସଭା ସହ ରାଷ୍ଟ୍ରୀୟ ପରାମର୍ଶଦାତା ସମିତିରୁ ମଧ୍ୟ ଇସ୍ତଫା ଦେଇଥିଲେ ସୋନିଆ ଗାନ୍ଧୀ। 24ର ବାଜିଗରକୁ ଏଇଠି ରଖୁଛୁ। ନମସ୍କାର।